ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତର ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଅନୁଗୁଳ ଏକ ରତ୍ନଗର୍ଭା ମାଟି। ଅନେକ କିମ୍ବଦନ୍ତୀ ପୁରୁଷଙ୍କୁ ଜନ୍ମ ଦେଇଛି ଏ ମାଟି। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର ତୃତୀୟ ସର୍ବପୁରାତନ କଲେଜ ହେଉଛି ଛେଣ୍ଡିପଦାର ବାପୁଜୀ ମହାବିଦ୍ୟାଳୟ। ଆସନ୍ତୁ ଆମ କଲେଜରୁ ଆଜି ଯିବା ବାପୁଙ୍କ ନାମରେ ଅନୁସାରେ ନାମିତ ହୋଇଥିବା ବାପୁଜୀ କଲେଜ, ଆଉ ଦେଖିବା କ'ଣ ରହିଛି ଏହି ମହାବିଦ୍ୟାଳୟର ସମସ୍ୟା ଏବଂ ସୁବିଧା।
ଓଡ଼ିଶାର ପ୍ରମୁଖ ପ୍ରଶାସନିକ ଜିଲ୍ଲା ଅନୁଗୁଳ, ଆଉ ଅନୁଗୁଳ ସହର ଏହି ଜିଲ୍ଲାର ପ୍ରଶାସନିକ ମୁଖ୍ୟ ସହର। ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ ଅନୁଗୁଳ ଏକ ପ୍ରାଚୀନ ଐତିହ୍ୟ ସମ୍ପନ୍ନ ଭୂଖଣ୍ଡ ରୂପେ ସୁବିଦିତ। ଅନୁଗୁଳ ଏକ ରତ୍ନଗର୍ଭା ମାଟି। ଅନେକ କିମ୍ବଦନ୍ତୀ ପୁରୁଷଙ୍କୁ ଜନ୍ମ ଦେଇଛି ଏ ମାଟି। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦାର ଗୋଟିଏ ପଟେ ମା ରାମଚଣ୍ଡୀ, ଅନ୍ୟପଟେ ପାତ୍ରପଡ଼ାର ମା ବାୟାଣୀ ପୀଠ, ଯାହା ବେଶ ପ୍ରସିଦ୍ଧି ଲାଭ କରିଛି। ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାର ତୃତୀୟ ସର୍ବପୁରାତନ କଲେଜ ହେଉଛି ଛେଣ୍ଡିପଦାର ବାପୁଜୀ କଲେଜ। ସବୁଜ ବନାନୀ ମଧ୍ୟରେ ଥିବା ଏହି କଲେଜ ସ୍ଥାପନ ପାଇଁ 36 ଏକର ପରିମିତ ଜାଗା ସମୂହ ଦାନ କରିଥିଲେ ପୋଡ଼ାପଡ଼ା ଗ୍ରାମବାସୀ।
ବାପୁଜୀ ମହାବିଦ୍ୟାଳୟ 1969 ମସିହାରେ ଗାନ୍ଧିଜୀଙ୍କ ଜନ୍ମବାର୍ଷିକୀରେ ଏଠିକାର ଭୂମି ପୂଜନ କରାଯାଇଥିଲା। କିନ୍ତୁ 1977 ମସିହାରେ ନିଜ ହାତରେ ପ୍ରତିଷ୍ଠା କରିଥିଲେ ସ୍ୱର୍ଗତ ବାଳକୃଷ୍ଣ ପଟ୍ଟନାୟକ।
ଗ୍ରାମାଞ୍ଚଳ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ଲକ୍ଷ୍ୟରେ ବିଶିଷ୍ଟ ସମାଜସେବୀ ତଥା ଗାନ୍ଧୀବାଦୀ ନେତା ବାଳକୃଷ୍ଣ ପଟ୍ଟନାୟକ ଏହି କଲେଜ ପ୍ରତିଷ୍ଠା କରିଥିଲେ। ମାନବ ସମାଜ ପାଇଁ ଉତ୍ତମ କାର୍ଯ୍ୟ କରିବା ପାଇଁ ବାପୁଙ୍କ ଚିନ୍ତାଧାରା ଏବଂ ନୀତି ଆଦର୍ଶକୁ ନେଇ ଗଠିତ ବାପୁଜୀ କଲେଜ। ଦେଶ ଏବଂ ସମାଜର ମଙ୍ଗଳ ପାଇଁ ବାପୁ ଯେଉଁ ଆଦର୍ଶ ଛାଡ଼ି ଯାଇଛନ୍ତି, ତାକୁ ଆପଣାଇ ଛେଣ୍ଡିପଦାର ମାଟିରେ ଛିଡ଼ା ହୋଇଛି ଏହି ବାପୁଜୀ କଲେଜ। ବାପୁଜୀ କଲେଜକୁ ସରସ୍ୱତୀଙ୍କ ସ୍ଥଳ କହିବା ସହ ଏହି ସ୍ଥାନକୁ ସାରସ୍ୱତ ନଗର ଭାବେ ନାମିତ କରିଥିଲେ କବିବର ରାଧାମୋହନ।
ଆମେ ଏଇଠି ପାଠ ପଢ଼ୁଥିଲୁ। ସେଇ ଯେଉଁ ଘର ଥିଲା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଇଭଳିଆ ବି ଆଜି ବି ସେଇ ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଇ କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଏଠି, ମାନେ ଭିତ୍ତିଭୂମିକ କିଛି ଇଏ ନାହିଁ, ଟିଚର ନାହାନ୍ତି ଏଠି। ଟିଚର 10ଟି ଟିଚର ଅଭାବ ଅଛନ୍ତି। କୌଣସି ପୁଅ ପିଲା ହେଉ ଝିଅ ପିଲାଙ୍କ ପାଇଁ ୟୁରିନାଲର ସୁବିଧା ନାହିଁ କିମ୍ବା ଖେଳ ପଡ଼ିଆ ଠିକ୍ରେ ନାହିଁ। ଏଠି ପିଇବାର ପାଣି ସୁବିଧା ଠିକ୍ ନାହିଁ। ହଷ୍ଟେଲ ହେଇଛି, ହଷ୍ଟେଲ ନହେବା ଭଳି ହେଇଛି। ହଷ୍ଟେଲର ବାଉଣ୍ଡ୍ରି ନାହିଁ। ତେଣୁକରି ହଷ୍ଟେଲ ଥାଇ କେତେ, ନଥାଇ କେତେ। ତେଣୁକରି ଏଠି ରାଜ୍ୟ ସରକାର ହେଉ, ଜିଲ୍ଲା ପ୍ରଶାସନ ହେଉ, କୌଣସି ପ୍ରକାର ସାହାଯ୍ୟ ସହଯୋଗ ହାତ ବଢ଼ାଉନାହାନ୍ତି। ଆମର ପିଲାମାନଙ୍କ ପାଇଁ ଯେଉଁ ସାଇକେଲ ଷ୍ଟାଣ୍ଡ ବି ନାହିଁ। ତେଣୁକରି ଭାରି ଏଠି ମାନେ ଇଏ ଟାଇପ୍ର ହେଇକି ଅଛି। ତେଣୁକରି ଯଦି ବିକାଶ ରାଜ୍ୟ ସରକାର କରନ୍ତେ, ତାହେଲେ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦିଅନ୍ତୁ।
ଏଇ କଲେଜଟାକୁ ଜଣେ ମହାମାନବ ଏଇ ଅନୁଷ୍ଠାନକୁ ସୃଷ୍ଟି କରିଥିଲେ। ତାଙ୍କରି ସହାୟତା, ଏଇ ଅଞ୍ଚଳବାସୀଙ୍କ ସହାୟତାରେ ଏ ଅନୁଷ୍ଠାନଟି ଗଢ଼ି ରହିଛି, ଆସ୍ତେ ଆସ୍ତେ ବଢ଼ୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଅନୁଷ୍ଠାନକୁ ଏତେ ଆଖି ଦୃଷ୍ଟିଆ କାମ ହେଲା ଭଳିଆ ଲାଗୁନି। ତଥାପି ବର୍ତ୍ତମାନର ଯିଏ ପ୍ରିନ୍ସିପାଲ ମହୋଦୟ, ତାଙ୍କର ଆପ୍ରାଣ ଚେଷ୍ଟାରେ କିଛି କିଛି ଡେଭଲପମେଣ୍ଟ ହେଇଛି, ନୂଆ ଘର କିଛି ହେଇଛି। କିନ୍ତୁ ବର୍ତ୍ତମାନ ପିଲାମାନଙ୍କ ପାଇଁ ଶ୍ରେଣୀ କୋଠରୀ ନାହିଁ, ଲେଡ଼ିଜ୍ ହଷ୍ଟେଲ ନାହିଁ। ହଷ୍ଟେଲର ଡିମାଣ୍ଡ ଅଛି, ସରକାରର କୌଣସି ମାନେ ଅନୁଦାନ ନାହିଁ। ତେଣୁ ଆଶା କରେ ଯେ ସରକାର ମହୋଦୟ ଯଦି ଏଇ ଅନୁଷ୍ଠାନକୁ ଟିକେ ଦୃଷ୍ଟି ପକାନ୍ତେ, ତାର ଭବିଷ୍ୟତ ବହୁତ ଉଜ୍ଜଳ।
ଆମ କଲେଜରେ ପାଠପଢ଼ା ଭଲ ଚାଲିଛି, ଲେକ୍ଚର୍ସ ମାନେ ବି ଅଛନ୍ତି। ଆଉ କଲେଜରେ କିଛି ସମସ୍ୟା ରହୁଛି, ଖେଳ ପଡ଼ିଆ ରହିପାରୁନି। ଆଉ କଲେଜରେ ଲେଡ଼ିଜ୍ ହଷ୍ଟେଲ ଅଛି, କିନ୍ତୁ ସେଥିରେ ବାଉଣ୍ଡ୍ରି ନାହିଁ ବୋଲି ଲେଡ଼ିଜ୍ ହଷ୍ଟେଲଟା ରହିପାରୁନି। ୟୁରିନାଲ୍ ବି ସମସ୍ୟା ରହୁଛି, ଆଉ କ୍ଲାସରୁମ୍ର ବି କିଛି ସମସ୍ୟା ଅଛି। ସେଇଟା ହେଲେ ଭଲ ହେଇପାରିବ ଆମ କଲେଜରେ। ଯଦି ସରକାରଙ୍କ ତରଫରୁ ଯଦି କିଛି ହେଇପାରେ, ତାହେଲେ ଭଲ ହେଇପାରିବ। ପିଲାମାନଙ୍କର ବି ଆହୁରି କିଛି ଉନ୍ନତି ହେବ ଯଦି ଅଟୋନମସ୍ ହେଇପାରିବ। ଆମେ ସେମି ଗଭର୍ଣ୍ଣମେଣ୍ଟ ଭାବରେ ଏଠି ରହୁଛୁ। ଆମ ସାର୍ଟିଫିକେଟ୍ରେ ବି ଯେତେବେଳେ ଏଠି ରହିବ, ପିଲାମାନେ ବି ଖୁସି ହେବେ।
ମାତ୍ର 64 ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ବାପୁଜୀ କଲେଜରେ ବର୍ତ୍ତମାନ ପଢ଼ୁଛନ୍ତି ପ୍ରାୟ 1740 ଜଣ ଛାତ୍ରଛାତ୍ରୀ। ସରକାରୀ ସ୍ୱୀକୃତି ପାଇନି ସତ, କିନ୍ତୁ ଆଜି ବି ହାର ମାନିନି ବାପୁଜୀ କଲେଜ। 2007ରେ କଲେଜକୁ ନା ଗ୍ରେଡ୍ C++ ମାନ୍ୟତା ମିଳିଛି। ସରକାରଙ୍କ ତରଫରୁ କଲେଜକୁ କୌଣସି ଅନୁଦାନ ମିଳୁନି। ଯାହା କିଛି UGC ଅର୍ଥ ଆଉ ବଦାନ୍ୟତାରେ ଚାଲିଛି କଲେଜ। ରହିଛି 22ଟି କ୍ଲାସରୁମ୍। ଯୁକ୍ତ 2 ବିଜ୍ଞାନ, ବାଣିଜ୍ୟ, କଳା ଏବଂ ଯୁକ୍ତ 3 ବିଜ୍ଞାନ, ବାଣିଜ୍ୟ ଓ କଳା ବିଭାଗର ଅନର୍ସ ରହିଛି। ଇଗ୍ନୋ ପାଠ୍ୟକ୍ରମ ସହ ରହିଛି ଧନ୍ଦାମୂଳକ ଶିକ୍ଷା। ଉତ୍ତମ ଶୈକ୍ଷିକ ବାତାବରଣ ମଧ୍ୟରେ ପିଲାମାନଙ୍କୁ ଶିକ୍ଷା ପ୍ରଦାନ କରାଯାଏ। ସୁରକ୍ଷା ଦୃଷ୍ଟିରୁ କଲେଜରେ 22ଟି CCTV ଲାଗିଛି। ବାୟୋମେଟ୍ରିକ୍ ସାହାଯ୍ୟରେ କର୍ମଚାରୀଙ୍କ ଉପସ୍ଥାନ ନିଆଯାଏ। କଲେଜରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଉପରେ ମଧ୍ୟ ଶିକ୍ଷା ଦିଆଯାଇଥାଏ। NSS, red cross ଏବଂ NCCରେ ଭାଗ ନେଇ କଲେଜକୁ ଗୌରବାନ୍ୱିତ କରିଛନ୍ତି ଛାତ୍ରଛାତ୍ରୀ।
ଆମ କଲେଜରେ ଭଲ ପାଠ ପଢ଼ାପଢ଼ି ହେଉଛି, ଆଉ ରୁମ୍ ମଧ୍ୟ ଭଲ ଅଛି। ଆଉ ଅଧିକା ମାନେ ରୁମ୍ ଦେଲେ ଆମେ ବହୁତ ଖୁସି ହେଇତୁ। ଆଉ ଆମ କଲେଜରେ ହଷ୍ଟେଲ ନାହିଁ, ହଷ୍ଟେଲ ଆମର ଦରକାର।
ବଏଜ୍ କମନ୍ ରୁମ୍ ନାହିଁ ନା, ଏଠି ଖେଳ ପଡ଼ିଆ ଠିକ୍ସେ ବି ନାହିଁ ନା, ଏବଂ ପାଠଶାଠ ପଢ଼ିବା ପାଇଁ ବହୁତ ଭଲ ଅଛି, କିନ୍ତୁ ରାସ୍ତାଘାଟ ଟିକେ ଆଉ ମଡ଼ର୍ଣ୍ଣିଂ ହେବା କଥା କଲେଜର। ଏଠି ହଷ୍ଟେଲର ବି ସୁବିଧା ନାହିଁ ନା, କଲେଜରେ ହଷ୍ଟେଲରେ ଠିକ୍ସେ ସୁବିଧା ଥିବା କଥା, ଲାଟ୍ରିନ୍ ନାହିଁ, ଖେଳ ପଡ଼ିଆ ନାହିଁ ବୋଲି ପିଲାମାନେ ବହୁତ ମନ ଦୁଃଖ କରୁଛନ୍ତି।
2007 ମସିହାରେ ନାକ୍ର ଆମର ଆସିକିରି ନାକ୍ ଆକ୍ରିଡେସନ୍ ହେଇଛି, C++ ପାଇଛେ। ଆଉ ଏଇସବୁ ଯଦି ଆମର ଭିତ୍ତିଭୂମିଟା ଯଦି ଯୋଗାଇ ଦିଆ ହୁଅନ୍ତା, ଆମେ ଦେଖନ୍ତୁ ଅନୁଗୁଳ କଲେଜ ବର୍ତ୍ତମାନ B+ ଅଛି, ଆଉ ତାଳଚେର କଲେଜ ଅଛି, କିନ୍ତୁ ଆମେ ମଧ୍ୟ ଆମର ଏଇଠି ବହୁତ ବଢ଼ିଆ ଶିକ୍ଷକମାନଙ୍କର ଯେମିତି ଅଛନ୍ତି, ଡକ୍ଟର ବହୁତ ଶିକ୍ଷକ ଅଛନ୍ତି, ବହୁତ ବଢ଼ିଆ କ୍ୱାଲିଫିକେସନ୍ ସବୁ ଅଛି, ବହୁତ ଛାତ୍ର ଅଛନ୍ତି, ସବୁ ପ୍ରକାର ସବୁ ଅଛି, ସବୁ ଅନର୍ସ ଅଛି, ଇଭେନ୍ 11ଟା ଡିପାର୍ଟମେଣ୍ଟର ଅନର୍ସ ଅଛି। କିନ୍ତୁ ଆମର ଯଦି ଏଇସବୁ ଯଦି ସୁବିଧା ହୁଅନ୍ତା, ଆମେ C++ କ'ଣ ଆମେ ଅନ୍ୟ କଲେଜ ମଧ୍ୟରୁ ଅଧିକା ଆକ୍ରିଡେସନ୍ ମଧ୍ୟ ପାଇପାରନ୍ତୁ। ଅଟୋନମସଟା ବର୍ତ୍ତମାନ ହେଇପାରି ନାହିଁ। ଅଟୋନମସ୍ ଏଇସବୁ ଭିତ୍ତିଭୂମି ନହେଲେ ଅଟୋନମସ୍ ମିଳେ ନାହିଁ। ଅଟୋନମସ୍ ପାଇଁ ଯେଉଁ ଯେଉଁ କ୍ରାଇଟେରିଆ ଅଛି, ଯଦି ଆମେ ଏସବୁ ସୁବିଧା ହେଇଯାନ୍ତା ଏଇସବୁ, ତାହେଲେ ଆମେ ଅଟୋନମସ୍ ମଧ୍ୟ ଆପ୍ଲାଏ କରିପାରନ୍ତୁ।
ବାପୁଜୀ କଲେଜର ଇତିହାସ ଏବଂ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ମହାବିଦ୍ୟାଳୟ। ବିରତି ପରେ ସ୍ୱାଗତ। ଏବେ ଦେଖିବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଏହି ବାପୁଜୀ ମହାବିଦ୍ୟାଳୟ।
ବାପୁଜୀ କଲେଜର ଭିତ୍ତିଭୂମିର ବିକାଶ ତ ହୋଇଛି, ହେଲେ ରହିଛି ଅନେକ ସମସ୍ୟା। କଲେଜରେ ଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଅଛି ସତ, କିନ୍ତୁ ପାଚେରୀ ନଥିବାରୁ ହଷ୍ଟେଲରେ ଛାତ୍ରଛାତ୍ରୀ ରହୁନାହାନ୍ତି। କଲେଜରେ ଖେଳ ପଡ଼ିଆ ଅଛି, ହେଲେ ତାହା ଉନ୍ନତ ନୁହେଁ। କମନ ରୁମ୍ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ସେହିପରି ଆଉ ଏକ ବଡ଼ ସମସ୍ୟା ହେଉଛି ଅଧ୍ୟାପକଙ୍କ ଅଭାବ।
ତେବେ କେବଳ ଅଧ୍ୟାପକ ଏବଂ କର୍ମଚାରୀ ସରକାରଙ୍କଠୁ ଦରମା ନିଅନ୍ତି, କିନ୍ତୁ କଲେଜର ବିକାଶ ପାଇଁ ସରକାରଙ୍କ ତରଫରୁ କୌଣସି ସହାୟତା ମିଳେ ନାହିଁ।
76ରେ କଲେଜ ରେଗୁଲାର ଷ୍ଟାର୍ଟ କଲା with 64 students. Now the college strength is 1750, 42 44 ବର୍ଷ ଭିତରେ। ତ ତାପରେ ମୁଖ୍ୟ ସମସ୍ୟା କହିଲେ କଲେଜର ଆମର କ୍ଲାସରୁମ୍ର ଅଭାବ। ଯଦିଓ ଆମର 37 ଏକର୍ସ ଅଫ୍ ଲ୍ୟାଣ୍ଡ ଅଛି, ଅନଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ, ତଥାପି ଆମର କ୍ଲାସରୁମ୍ର ଅଭାବ ଆଉ ଷ୍ଟାଫ୍ର ଅଭାବ ରହୁଛି। ସରକାରଙ୍କ ତରଫରୁ ସାଲାରୀ, ମାନେ ଟିଚର୍ସମାନଙ୍କ ସାଲାରୀ ଆଉ ଇଏମାନଙ୍କ ସାଲାରୀ ବ୍ୟତୀତ ନର୍ମାଲି ଆଉ କିଛି ଆସେନି। ଆଉ କିଛି କାଁ ଭାଁ କେତେବେଳେ କି MLA LAD, MP LAD ଆଉ ୟୁଜିସିର କିଛି ଫଣ୍ଡିଙ୍ଗ ଅଛି। ୟୁଜିସି ଫଣ୍ଡିଙ୍ଗରେ ଆମର କ୍ଲାସ୍ ରୁମ୍ ହେଇଛି, କ୍ଲାସ୍ ରୁମ୍ ହେଇଛି ଆଉ ଇଏ ହଷ୍ଟେଲଟା ବି ହେଇଛି, କିନ୍ତୁ ପିଲା ରହିପାରୁନାହାନ୍ତି। ଝିଅ ପିଲା, ଲେଡ଼ିଜ୍ ହଷ୍ଟେଲଟା ହେଇଛି, ସେଟା ରହିପାରୁନାହାନ୍ତି because ତାର ବାଉଣ୍ଡ୍ରି ନାହିଁ ବୋଲି।
କଲେଜର ଭିତ୍ତିଭୂମି ପୂର୍ବରୁ ଯାହା ଥିଲା ଟିକେ ଡେଭଲପ୍ କରିଥିଲେ ମଧ୍ୟ ଏଠି ଆମର 1700 ପିଲା ପାଠ ପଢ଼ୁଛନ୍ତି। ତାଙ୍କର କୌଣସି ପଢ଼ିବା ପାଇଁ ରୁମ୍ 22ଟି ଅଛି, କିନ୍ତୁ 38ଟି ଦରକାର। ଏଠି ଗୋଟେ ଲେଡ଼ିଜ୍ ହଷ୍ଟେଲ ଅଛି, କିନ୍ତୁ ଲେଡ଼ିଜ୍ ହଷ୍ଟେଲ ଚାରିପାଖ ବାଉଣ୍ଡ୍ରି ନାହିଁ। ଜେଣ୍ଟସ୍ ପିଲାମାନଙ୍କ ପାଇଁ ତ କୌଣସି ହଷ୍ଟେଲ ନାହିଁ, ୟୁରିନାଲ୍ ନାହିଁ। ଏଠି ପାଠାଗାର ଯେଉଁ ଅଛି, ସେ ପାଠାଗାରରେ ମଧ୍ୟ ସ୍ୱଳ୍ପ ବହି ଅଛି। ତେଣୁ ଯଦି ଆମର ଏଠି ରାଜ୍ୟ ସରକାର ଏଠି ଏବଂ ଏଠି ଜିଲ୍ଲାର ପ୍ରଶାସନ ଏପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆମ ବାପୁଜୀ କଲେଜ ଆଗାମୀ ଦିନରେ ବହୁତ ଉପରକୁ ଯାଆନ୍ତା। ଏବଂ ଆଉ ଗୋଟେ ମୋ ତରଫରୁ କହୁଛି, ଏହାକୁ ସ୍ୱୟଂଶାସିତ କଲେଜ ଯଦି କରନ୍ତା, ତାହେଲେ ଏଠି ପିଲାମାନେ ମଧ୍ୟ ଆଉ ଟିକେ ଉପକୃତ ହୁଅନ୍ତେ।
43 ବର୍ଷ ହେଲାଣି କଲେଜକୁ। କଲେଜ ସେଇ ସମୟରେ ତାଙ୍କର ଯେଉଁ ଚିନ୍ତାଧାରା ନେଇକି କରିଥିଲେ, କଲେଜ ଯେଉଁ ସ୍ତରକୁ ଯିବା କଥା ସେ ସ୍ତରକୁ ଯାଇପାରିନାହିଁ। ବହୁତ କିଛି ଆଜିକାର ଯୁଗରେ ମାନେ ସମସ୍ତେ କମ୍ପିଟିସନ୍ କଲେଣି, ଚନ୍ଦ୍ର ସାଙ୍ଗରେ କମ୍ପିଟିସନ୍ କଲେଣି, କିନ୍ତୁ ସେଇ ସିଲାବସ୍ ଷ୍ଟାଇଲରେ ରହିଗଲେ, ମାନେ ସେ ପୁରୁଣା ଫର୍ମାଟ୍ରେ ରହିଗଲେ। ପିଲାଙ୍କୁ ବହୁତ ଆଡ଼ଭାନ୍ସ ଏଜୁକେସନ୍ ଦେବାର ଅଛି ବର୍ତ୍ତମାନ। ସେଠି କ୍ଲାସରୁମ୍ ଭିତ୍ତିଭୂମିର ବି ବିକାଶ ଦରକାର ଅଛି। ସେଠି ବହୁତ ଫିଲ୍ଡ ଅଛି। ଆମ ଅଞ୍ଚଳରେ ବହୁତ ପ୍ରତିଭାବାନ ଖେଳାଳି ମଧ୍ୟ ଅଛନ୍ତି। ଆଜିକାଲି ପ୍ରତ୍ୟେକ କଲେଜରେ ମାନେ ଏ ଟୁ ଜେଡ଼୍ କହିଲେ ଗୋଟେ ଲୋକ ଭଲ ଖେଳୁଥିବ, ଭଲ ଗୀତ ଗାଉଥିବ, ଭଲ ଡ୍ରାମା, ତାପରେ ଜଣେ ଯିଏ ଯେକୌଣସି କ୍ଷେତ୍ରରେ ତାର ନିଜର କ୍ୟାରିୟର କରିବ, ସେଠୁ ବେଷ୍ଟ ପରଫର୍ମାନ୍ସ ହେବା କଥା। ଶିକ୍ଷକମାନେ ଆମର ସେ ସମୟରେ ବହୁତ ଭଲ ଟିଚର୍ ଥିଲେ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଭଲ ଥିଲା, ଆହୁରି ଅନର୍ସ ହେବା ଦରକାର ସବୁ ଫ୍ୟାକଲ୍ଟିରେ ମଧ୍ୟ। ପୋଷ୍ଟ ଗ୍ରାଜୁଏଟ୍ କିଛି ଭୋକେସନାଲ୍ କୋର୍ସ ଯେଉଁ ମାନେ ହେଲେ ପ୍ରାକ୍ଟିକାଲ ହେବା ଦରକାର। ମାନେ ମୋ ତ ଥିଓରି ତ ପଢ଼ି ପଢ଼ି ବହୁତ ହେଇଗଲାଣି, ପ୍ରାକ୍ଟିକାଲି ଯେଉଁ ଷ୍ଟୁଡେଣ୍ଟ ପାସ୍ ଆଉଟ୍ ହେବ ସେ ଗର୍ବରେ କହିବ ମୁଁ ବାପୁଜୀ ମହାବିଦ୍ୟାଳୟର ଛାତ୍ର ବୋଲି।
ତେବେ କଲେଜରେ ନୂତନ କ୍ଲାସରୁମ୍ ପାଇଁ ଛେଣ୍ଡିପଦା ବିଧାୟକ ସୁଶାନ୍ତ ବେହେରା ବିଧାୟକ ପାଣ୍ଠିରୁ କିଛି ସହାୟତା ଦେଇଥିଲେ। କଲେଜର ବିକାଶ ଦିଗରେ ବିଧାୟକ ସବୁବେଳେ ଚେଷ୍ଟିତ ବୋଲି କହିଛନ୍ତି କଲେଜର ଅଧ୍ୟକ୍ଷ। କଲେଜରେ ଉତ୍ତମ ଅନୁଶାସନ ଏବଂ ଶୃଙ୍ଖଳିତ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଅନେକ ଦିଗରେ କାମ କରୁଛନ୍ତି ବାପୁଜୀ କଲେଜର ଅଧ୍ୟକ୍ଷ ଡକ୍ଟର ଲୋକନାଥ ସାହୁ।
ଏ ବାପୁଜୀ ମହାବିଦ୍ୟାଳୟ 1976 ମସିହାରେ ଯେତେବେଳେ ପ୍ରତିଷ୍ଠା ହେଲା, ଏଇ କଲେଜର ଫାଷ୍ଟ ବ୍ୟାଚ୍ ଷ୍ଟୁଡେଣ୍ଟ ମୁଁ। ଏବଂ ଏଇଠି ପାଠ ପଢ଼ି ସାରିଲା ପରେ ମୋର ଉଚ୍ଚତର ଶିକ୍ଷା ପରେ ମୁଁ ଏଇଠି ଅଧ୍ୟାପକ ଥିଲି ଏବଂ ଆଜି ଏଇଠି ଅଧ୍ୟକ୍ଷ ପଦ ମଧ୍ୟ ଅଳଙ୍କୃତ କରିଛି। ଏବଂ ବାପୁଜୀ ମହାବିଦ୍ୟାଳୟ 1976 ମସିହାରେ ଯେତେବେଳେ ଆମର ସ୍ୱର୍ଗତ ବାଳକୃଷ୍ଣ ପଟ୍ଟନାୟକ ଭିକ ମାଗି ଯେତେବେଳେ ବିଭିନ୍ନ ଗାଁରେ ସବୁ ଗଦେଇଥାନ୍ତି, ଆମେ ଶଗଡ଼ ନେଇକି, ପୋଢ଼ ହଳ ଥିଲା, ଶଗଡ଼ ନେଇକି ତାକୁ ବିକ୍ରି କରି ଆଣିକି କଲେଜ କରାଯାଇଛି। ଭିକ ମୁଠିରେ ଚାଲିଛି। ବିଶେଷ କରି ପୋଡ଼ାପୋଡ଼ା ଗାଁର ଲୋକମାନେ ମାଗଣାରେ ମଧ୍ୟ 37 ଏକର ଜାଗା ଏଠିକି ଦାନ କରିଛନ୍ତି। ତେଣୁ ଏହି ପ୍ରକାର ଗୋଟେ ଅନୁଷ୍ଠାନ ଏ ଗ୍ରାମାଞ୍ଚଳରେ ଗୋଟେ ଆଲୋକର ଦୀପ ଦେବା ପାଇଁ, ଏ ଗ୍ରାମାଞ୍ଚଳ ପିଲାମାନଙ୍କୁ କିପରି ସେମାନେ ଉଚ୍ଚତର ଶିକ୍ଷା ଲାଭ କରିବେ, ସେଇଥିପାଇଁ ବାଳକୃଷ୍ଣ ପଟ୍ଟନାୟକ ଏବଂ ଏ ଅଞ୍ଚଳର ଶିକ୍ଷାବିତମାନଙ୍କ ସହଯୋଗରେ ଏଠି ବାପୁଜୀ ମହାବିଦ୍ୟାଳୟ ଗଢ଼ି ଉଠିଛି। 1969ରେ ଆମର ଏଇ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମ ବାର୍ଷିକୀ ଥିଲା ଏବଂ ଏ ଜନ୍ମ ବାର୍ଷିକୀରେ ଉତ୍ସବ ଦିନକୁ ମନେ ରଖି ସେଇଦିନ ଏଇ ଜାଗାର ଶୁଭ ଦିଆଯାଇଥିଲା। କିନ୍ତୁ 1976 ମସିହାରେ ପ୍ରଥମେ ଶିକ୍ଷାଦାନ ପାଇଁ ନାଁ ଲେଖା ଆରମ୍ଭ ହେଲା ଏବଂ ବାପୁଜୀଙ୍କ ନାଁର, ଯେହେତୁ ବାପୁଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିଲେ ବାଳକୃଷ୍ଣ ପଟ୍ଟନାୟକ ଏବଂ ତାଙ୍କର ସେଣ୍ଟିନାରୀ ଥିଲା, ସେ ସେଣ୍ଟିନାରୀ ନୁହଁ, ତାଙ୍କର ଜନ୍ମ ବାର୍ଷିକ ଥିଲା, ତେଣୁ ବାପୁଜୀ ନାମ କଲେଜ ନାମକରଣ କରାଗଲା। ଆକୁ ସାରସ୍ୱତ ନଗର ମଧ୍ୟ, ବାପୁଜୀ କଲେଜ, ବାପୁଜୀ ମହାବିଦ୍ୟାଳୟ, ସାରସ୍ୱତ ନଗର କୁହାଯାଉଛି। ଏବଂ ସାରସ୍ୱତ ନଗର ଏଇଥିପାଇଁ ହେଲା ଯେ ଆମର ଅନୁଗୁଳ ମାଟିର କବି ଶ୍ରୀଯୁକ୍ତ ରାଧାମୋହନ ଗଡ଼ନାୟକ ସେ ଆସିକି ଶୁଭ ଦେଇଥିଲେ ଏବଂ କଲେଜର ପ୍ରଥମ ପ୍ରେସିଡେଣ୍ଟ ମଧ୍ୟ ହେଇଥିଲେ। ଏବଂ ସେ ଆମର ସାରସ୍ୱତ ନଗର ସେ ନିଜେ ନାମକରଣ କରିଛନ୍ତି ନା ସରସ୍ୱତୀଙ୍କର ବାସସ୍ଥାନ ଇଏ ହେବ, ସରସ୍ୱତୀଙ୍କର ବାସସ୍ଥାନ କି ସେଇ ସରସ୍ୱତୀଙ୍କ ନାମରେ ସେ ଆଣିଛନ୍ତି ସାରସ୍ୱତ ନଗର। 1976 ମସିହାରେ କଲେଜ ଯେତେବେଳେ ଆରମ୍ଭ ହେଲା, ଆମେ ଥିଲୁ 64 ଜଣ ଛାତ୍ର ସେତେବେଳେ, 3 ଜଣ ଛାତ୍ରୀ ଏବଂ 61 ଜଣ ଛାତ୍ର ଥିଲୁ। ଏବଂ ସେହି ସମୟର କଳେବର କହିଲେ କଲେଜର ଚାଳଘର ସବୁ ଥିଲା, ଭିକ ମୁଠିକିରି କରି ଲୋକମାନେ ଆସିକି ପରିଶ୍ରମ କରି। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ଇଟା ବୋହୁଥାଉ, ଆମ ଗାଁ ଏଠି ପାଖରେ ପାତ୍ରପଡ଼ା, ସେଇଠୁ କାଠ ଫାଠ ଆସେ। ଆମେ ତାର ମଧ୍ୟ ପଢ଼ିବା ସମୟରେ ମଧ୍ୟ ସେଥିପାଇଁ ଆମେ ନିଜେ କଲେଜ ପାଇଁ ଗୋଟେ ଗୁଣ୍ଡୁଚି ମୂଷା ହୋଇ ତାଙ୍କ ପଛରେ ମଧ୍ୟ ସମସ୍ତେ ରହିଥିଲୁ। ଏବଂ 1976 ମସିହାର କଲେଜ ଆଜି 2020 ମସିହାରେ ପହଞ୍ଚିଛି। ଏବଂ ସେ ସମୟର କଲେଜ ବର୍ତ୍ତମାନ କଲେଜ ଭିତରେ ନିଶ୍ଚିତ ରୂପେ ମୁଁ କହିବି ଛାତ୍ର ସଂଖ୍ୟା ବଢ଼ିଛି। ସେତେବେଳେ ଥିଲା 64 ପିଲା, ବର୍ତ୍ତମାନ ଅଛନ୍ତି 1740, arts, science, commerce, +2, +3 ଏବଂ ଆମର ଭୋକେସନାଲ୍ ଅଛନ୍ତି ମଧ୍ୟ 24, 24, 48 ପିଲା। ତା ସହିତ ଇଗ୍ନୋର ମଧ୍ୟ ଏଠି ପାଠପଢ଼ା ଚାଲିଛି। କ୍ଲାସରୁମ୍ ଆମର ବର୍ତ୍ତମାନ CBCS system ଅନୁସାରେ ଆମର ବର୍ତ୍ତମାନ ଯେହେତୁ ସବୁ ଅନର୍ସ ଅଛି, ଆମର 38ଟି କ୍ଲାସରୁମ୍ ସବୁବେଳେ ଦରକାର, କିନ୍ତୁ ମାତ୍ର ଆମର 22ଟି କ୍ଲାସରୁମ୍ ଅଛି। ଆମେ 2ଟା ସିଫ୍ଟରେ ତାଙ୍କୁ ଚଳାଉଛୁ। କିନ୍ତୁ ପିଲାମାନଙ୍କ ଶାନ୍ତି ଶୃଙ୍ଖଳା ପରୀକ୍ଷାକୁ ଏକ ରଖିକି ଆମେ ବର୍ତ୍ତମାନ 22ଟି CCTV ଲଗେଇଛୁ କଲେଜରେ। ଏବଂ ଏଇ CCTV ମାଧ୍ୟମରେ କଲେଜ ପ୍ରିନ୍ସିପାଲ ବର୍ତ୍ତମାନ ଅଫିସରେ ଥାଇ କ୍ଲାସ୍ ଗୋଟା ହେଲା ନ ହେଲା, ପିଲା କେଉଁଠି କ'ଣ କରୁଛନ୍ତି, ବାହାର ପିଲା କିଏ ପଶିଲା କି କେଉଁଠି କ'ଣ ଅଘଟଣ ଘଟିଲା, ପ୍ରିନ୍ସିପାଲ ଅଫିସରୁ ଥାଇକି ସବୁ କଣ୍ଟ୍ରୋଲ କରୁଛନ୍ତି। ଆଉ କଲେଜର ସମସ୍ୟା କହିଲେ ଏକ ତ ବହୁତ ପିଲା, ଗ୍ରାମାଞ୍ଚଳ କଲେଜ, ଆଉ ଘରଦ୍ୱାରର ଟିକେ କ୍ଲାସରୁମ୍ର ଅଭାବ। ହଷ୍ଟେଲ ଆମର ତିଆରି ହୋଇସାରିଛି, କିନ୍ତୁ ଆମର ପିଲାଙ୍କଠୁ ଯେଉଁ ଫିଜ୍ ଫାଇନ୍ ଅଣାଯାଉଛି କି କଲେକ୍ସନ୍ ଆଡ଼ମିସନ୍ ଫି ଅଣାଯାଉଛି, ଆଖପାଖ କଲେଜ ଦେଖିଲେ ଆମେ ବହୁତ କମ୍ ଆଣୁଛୁ, 3600 ଟଙ୍କା ମାତ୍ର ଆଡ଼ମିସନ୍ ଫି, +3ର 4200 ଟଙ୍କା। ସେଇଥିରେ ଫାକଲ୍ଟି ମେମ୍ବର ନଥିବାରୁ ଆମେ ଗେଷ୍ଟ ଫାକଲ୍ଟି ମଧ୍ୟ ସେଇଥିରୁ ପେମେଣ୍ଟ କରୁଛୁ, ମ୍ୟାନେଜମେଣ୍ଟ ମଧ୍ୟ ପେମେଣ୍ଟ କରାଯାଉଛି। 32 ଜଣ ଅଧ୍ୟାପକ ଅଛନ୍ତି, 32 ଜଣରୁ ଆମର ବର୍ତ୍ତମାନ 9-10 ଜଣ ବର୍ତ୍ତମାନ ଆଉ ପୋଷ୍ଟ ଖାଲି ପଡ଼ିଛି। ଏବେ ଯାହା ହଉ ସରକାରଙ୍କର ଆଶୀର୍ବାଦରୁ ବର୍ତ୍ତମାନ ଆମ କଲେଜକୁ ମ୍ୟାଥମେଟିକ୍ସର ଜଣେ, ଲଜିକ୍ର ଜଣେ, ଆଉ ଏବେ ଜଣେ ଫିଜିକ୍ସର ମଧ୍ୟ ଜଏନ୍ କଲେ। ସରକାରୀ ଅନୁଦାନ କହିଲେ ଆମର ଦରମା ହିସାବରେ ଯେଉଁ ଗ୍ରାଣ୍ଟି ନେଟ୍ ଯେଉଁ ଆସୁଛି ଆମେ ସେତିକି ପାଇଛୁ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମେ କିଛି ଏ ଭିତରେ କାହିଁ ରିସିଭ୍ କରିନାହୁଁ। ଆମେ ବିଧାୟକଙ୍କ ସହିତ କଥାବାର୍ତ୍ତା କରିଥିଲୁ। ଏଇ ବିଲ୍ଡିଂ ଯେତେବେଳେ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆମର ଉଦ୍ଘାଟନ ହେଲା, ଆମର ବିଧାୟକ ଥିଲେ, ଅଛନ୍ତି ବର୍ତ୍ତମାନ ପ୍ରେସିଡେଣ୍ଟ ମ୍ୟାନେଜିଂ କମିଟିର, ସେ ହଷ୍ଟେଲ କିପରି ଜଲ୍ଦି ଆରମ୍ଭ ହେବ ତାକୁ ଆମ ଝିଅ ପିଲାମାନେ ଆସିକି ତା ଆପ୍ରୋଚ୍ କରିଥିଲେ। ସେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଛନ୍ତି ଏବଂ ସେ 5 ଲକ୍ଷ ଟଙ୍କାର ବର୍ତ୍ତମାନ ବାଉଣ୍ଡ୍ରି ଆରମ୍ଭ ହୋଇଗଲେ ଆମେ ଭାବିଛୁ କମିଂ ସେସନ୍ରୁ ଝିଅ ପିଲାମାନଙ୍କ ମିନିମମ୍ 30 40ଟି କି 50ଟି ଝିଅ ପିଲା ନିଶ୍ଚୟ ଆମେ ଏଠି ଆଡ଼ମିଟ୍ କରିବୁ। ଆମର ବାୟୋମେଟ୍ରିକ୍ ସିଷ୍ଟମ୍, ସରକାରୀ କଲେଜ ବାୟୋମେଟ୍ରିକ୍ ସିଷ୍ଟମ୍, ସେ ପ୍ରଥମେ ଆସିବେ ଆମର 8ଟା 15ରୁ 9ଟା 15 ଭିତରେ ଟାଇମ୍ ରଖାଯାଇଛି, ଆସିବେ। ବାୟୋମେଟ୍ରିକ୍ ସିଷ୍ଟମ୍ ତାଙ୍କର ଟିପ ଚିହ୍ନ ଦେଇସାରିଲା ପରେ ଆମେ ପୁଣି କ'ଣ କରୁଛୁ, ଗୋଟେ ରେଜିଷ୍ଟର ପୂର୍ବରୁ ଯେମିତି ମେଣ୍ଟେନ୍ ହେଉଥିଲା, ସେ ଯେତେବେଳେ ଆସିଲେ ବାୟୋମେଟ୍ରିକ୍ ଟାଇମ୍କୁ ଦେଖିକି ତାଙ୍କର ରେଜିଷ୍ଟରରେ ମଧ୍ୟ ଆରାଇଭାଲ୍ ଡିପାର୍ଚର ଟାଇମ୍ ଦେବେ। ମିନିମମ୍ 7 ଆୱାର୍ସ ସେମାନେ ରହୁଛନ୍ତି ଏବଂ non teaching staff, official staff ଯେଉଁମାନେ 4:30ରୁ 5 ପର୍ଯ୍ୟନ୍ତ ତାଙ୍କୁ ରହିବାକୁ ବାଧ୍ୟ। 9ଟା 15ରୁ 5:30, 5:30, 5 ପର୍ଯ୍ୟନ୍ତ ରହିବାକୁ ସେମାନେ ବାଧ୍ୟ।
ଅନୁଗୁଳ ଜିଲ୍ଲାର ତୃତୀୟ ସର୍ବପୁରାତନ କଲେଜ ହେଉଛି ବାପୁଜୀ ମହାବିଦ୍ୟାଳୟ। ବାପୁଜୀ ମହାବିଦ୍ୟାଳୟ ବାପୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରତିଷ୍ଠା ହୋଇଥିଲା ଏହି ମହାବିଦ୍ୟାଳୟ। ଏଠି ପାଖାପାଖି 22ଟି କ୍ଲାସରୁମ୍ ଥିବାବେଳେ ପଢ଼ନ୍ତି 1700ରୁ ଅଧିକ ଛାତ୍ରଛାତ୍ରୀ। କଲେଜରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ଭିତ୍ତିଭୂମିର ବିକାଶ ତ ମଧ୍ୟ ହୋଇଛି। କଲେଜର ସମସ୍ୟା ଦିଗରେ ନା ଧ୍ୟାନ ଅଛି ରାଜ୍ୟ ସରକାରଙ୍କର, ନା ଧ୍ୟାନ ଅଛି ଜିଲ୍ଲା ପ୍ରଶାସନର। ଏ ଦିଗରେ କି ପ୍ରକାର ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅନୁଗୁଳ ଛେଣ୍ଡିପଦାର ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆମ ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।